ସଂକ୍ରମଣରୁ ଜନତାଙ୍କୁ ରୋକିବା ପାଇଁ ନର୍ଲା ପୁଲିସର ଆଜିଠୁ କଡ଼ା ପହରା। ଆଜିଠୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ନର୍ଲା ପୁଲିସ ଅଧିକାରୀ ରମଣୀ ରଞ୍ଜନ ଦଳାଇଙ୍କ ଦ୍ୱାରା ଗତକାଲି ନର୍ଲା ଥାନାରେ ସମସ୍ତ ନର୍ଲା ପୋଲିସ କର୍ମଚାରୀଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜନତାଙ୍କ ଉପରେ କିପରି ତୀକ୍ଷ୍ଣ ନଜର ରଖାଯିବ, ସେ ସମ୍ପର୍କରେ ପୋଲିସ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଲୋକଙ୍କ କାମ ନଥାଇ ଅଯଥା ବାହାରେ ବୁଲାବୁଲି କରିବା, ଗହଳି କରିବା, ମାସ୍କ ନ ପିନ୍ଧିଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ରାପିଡ୍ ସ୍ପ୍ରେଡ୍ କରୁଛି, ତାକୁ ଚେକ୍ କରିବା ପାଇଁ Government of Odisha, Government of ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆଜି 5th ମାର୍ଚ୍ଚରୁ ଅପ୍ ଟୁ 19 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ୍ କରାହେଇଛି, ଘୋଷଣା କରାହେଇଛି। ଅତ୍ୟାବଶ୍ୟକ ଜିନିଷ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ, ତାପରେ ସବୁ ବନ୍ଦ ରହିବ। କିଛି ଯେଉଁଗୁଡ଼ାକ ଦେଇଛନ୍ତି, plantation, fishery, manufacturing unit, construction, ଏଗୁଡ଼ାକ ଓପନ୍ ଅଛି।
କେନ୍ କେନ୍ ଜାଗାରେ ଆଜ୍ଞା ଟେଣ୍ଟ ଲଗେଇକରି ଆପଣ ବ୍ୟବସ୍ଥା
ଆମର ତ ଲକଡାଉନକୁ ଠିକ୍ ଭାବରେ ପାଳନ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ନର୍ଲା ଚାରି ଛକରେ ଗୋଟେ ଟେଣ୍ଟ ପକେଇକିରି ଆମର ପୋଲିସ ଡିପ୍ଲୟ କରାହେଇଛି। 24 ଆୱାର ସେଠି 24 ଘଣ୍ଟା ଡ୍ୟୁଟି ଚାଲିବ, plus patrolling duty total area cover କରାଯିବ। ଯେଉଁଠି ଯାହା ବି କାହା କିଛି ପ୍ରୋବ୍ଲେମ୍ ଆସିଲା, ରିପୋର୍ଟ ଆସିଲା, ତୁରନ୍ତ ଆମେ ସେଠିକି।
ଦୋକାନ ବଜାର କେତେଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଆପଣ ଭାବୁଛନ୍ତି?
ଦୋକାନ ବଜାର 6ଟାରୁ ତ 12ଟା ପର୍ଯ୍ୟନ୍ତ ଗାଇଡ଼ଲାଇନ୍ସରେ ଅଛି।
ଯେନ୍ମାନେ ଏଇ ନିୟମକେ ଉଲ୍ଲଂଘନ କରିବେ, ତାର ଉପରେ ଆପଣ କାଣା ପଦକ୍ଷେପ?
ତାପରେ ଆମର କୋଭିଡ଼ ପାଣ୍ଡେମିକ୍ର ଯାହା
କୋଭିଡ୍ ସଂକ୍ରମଣ ନର୍ଲା ବ୍ଲକରେ ହୁ ହୁ ହୋଇ ବଢ଼ିବାକୁ ଲାଗିଛି। ଗତକାଲି ସୁଦ୍ଧା ସଂକ୍ରମଣଙ୍କ ସଂଖ୍ୟା 400 ଟପିଥିବା ବେଳେ 14 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ଆଖି ଆଗରେ ରଖି ନର୍ଲା ଆଇଆଇସି ଶ୍ରୀ ରମଣୀ ରଞ୍ଜନ ଦଳାଇ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବ ବୋଲି ପ୍ରକାଶ କରିଛନ୍ତି ଓ ଆଜିଠୁ ନର୍ଲା ଚାରିଛକ ସମେତ ନର୍ଲା ଅଞ୍ଚଳ ବିଭିନ୍ନ ଜାଗାରେ ଟେଣ୍ଟ ଲଗାଇ ପୋଲିସ ପ୍ରଶାସନକୁ ମୁସ୍ତୈଦ କରାଇବା ସହ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରିବାର ଦେଖିବାକୁ ମିଳିଛି। ତେବେ ଶୃଙ୍ଖଳାଗତ ଭାବରେ ଅମାନିଆ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରୁରୀକାଳୀନ ଦୋକାନ ବଜାର ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି କହିଛନ୍ତି ଏବଂ ଯେଉଁମାନେ କୋଭିଡ୍ ଗାଇଡ୍ଲାଇନ୍ର ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।